ପ୍ରେମିକାକୁ ଗଳା କାଟି ବିଭତ୍ସ ହତ୍ୟା ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ଜଙ୍ଗଲରୁ ଉଠାଇ ଆଣିଛି ପୋଲିସ। ଏକତରଫା ପ୍ରେମକୁ ନେଇ ସୋରରେ ଘରେ ପଶି ଯୁବତୀଙ୍କ ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ। ଏହି ଘଟଣାରେ 3 ଦିନ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଯୁବତୀଙ୍କର ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ ଯୁବତୀ ଜଣକ କାମ କରୁଥିବା ବେଳେ 2 ମାସ ତଳେ ଘରକୁ ଆସିଥିଲେ। ଘରେ କେହି ନଥିବା ବେଳେ ହତ୍ୟା କରିଥିଲା ଯୁବକ। ତେବେ କିଛିଦିନ ତଳେ ଜଣେ ଯୁବକ ତାଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ସେ ଅଭିଯୋଗ ଦେଇଥିଲେ। ସିସିଟିଭି ଫୁଟେଜ ସଂଗ୍ରହ କରି ହତ୍ୟାକାରୀକୁ ଧରିବା ପାଇଁ ଏକ ଟିମ୍ ଗଠନ ହୋଇଥିଲା। ଆଜି ଜଙ୍ଗଲରୁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ପ୍ରେମିକାକୁ ଗଳା କାଟି ହତ୍ୟା ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ଜଙ୍ଗଲରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 2 ଦିନ ପୂର୍ବରୁ ସୋରରେ ଜଣେ ଯୁବତୀଙ୍କୁ ଗଳା କାଟି ଘରେ କେହି ନଥିବା ବେଳେ ହତ୍ୟା କରିଥିଲା ବ୍ୟକ୍ତି ଜଣକ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଥିଲା ଏବଂ ଏହି ହତ୍ୟାକାଣ୍ଡର 2 ଦିନ ପୂର୍ବରୁ ଯୁବତୀ ଜଣଙ୍କ ଥାନାରେ ଯାଇ ଅଭିଯୋଗ ବି କରିଥିଲେ ଜଣେ ବ୍ୟକ୍ତି ତାଙ୍କୁ ହଇରାଣ କରୁଥିବା ନେଇ ଏବଂ ତାର ଠିକ୍ କିଛି ଦିନ ପରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଯେତେବେଳେ ଘରେ କେହି ନଥିଲେ। ଦୁର୍ବୃତ୍ତ ଜଣକ ଆସି ଗଳା କାଟି ଯୁବତୀଙ୍କୁ ହତ୍ୟା କରିଥିଲା। ଏହି ଘଟଣାରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ସୋରରେ ପ୍ରେମିକାକୁ ଗଳା କାଟି ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତକୁ ଜଙ୍ଗଲରୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଏ ଘଟଣାରେ ପୁଲିସକୁ ସଫଳତା ମିଳିଛି ଏବଂ ଅଭିଯୁକ୍ତକୁ ଜଙ୍ଗଲରୁ ବାନ୍ଧିଛି ପୋଲିସ। ଏ ଘଟଣାରେ ପୋଲିସ କେମିତି କ'ଣ ଟ୍ରାକ୍ କରିପାରିଥିଲା ଅଭିଯୁକ୍ତକୁ? ସିସିଟିଭି ଫୁଟେଜ ନା ପରିବାର ଲୋକଙ୍କର ତଥ୍ୟ, କେମିତି ଟ୍ରାକ୍ କରିଥିଲା ଏବଂ କେମିତି ଅଭିଯୁକ୍ତ ନିକଟରେ ପହଞ୍ଚିଲା?
ସୁଶ୍ରୀ, ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, କାଲି ଯେତେବେଳେ ଜ୍ୟୋତିର୍ମୟୀଙ୍କର ଜୁଇ ଯେତେବେଳେ ଜଳିଥିଲା, ତ ପରିବାର ଲୋକ ଅଭିଯୋଗ କରୁଥିଲେ ପୋଲିସ ହାତ ଖାଲି ଥିଲା। ଯେ କନକ ନ୍ୟୁଜରେ ଆମେ ବାରମ୍ବାର ପ୍ରଥମ ଯୋଉ ଆମେ ଏକ୍ସକ୍ଲୁସିଭ ଫଟୋଚିତ୍ର ସହିତ ଅଭିଯୁକ୍ତର ଯୋଉ ଥିଲା ସିସିଟିଭି, ତାହା ମଧ୍ୟ ଆମେ କନକ ନ୍ୟୁଜରେ ପ୍ରକାଶ କରିଥିଲେ। ଆଜି ମଧ୍ୟ ସେଇ ଯେତେବେଳେ ଅଭିଯୁକ୍ତକୁ ଯୋଉ ପୋଲିସ ଯେତେବେଳେ କନକ ନ୍ୟୁଜର ଖବର ପ୍ରସାର ହେଲା, ତ ପୋଲିସ ଉପରେ ଚାପ, କୋଉଠି ନା କୋଉଠି ଚାପ ପଡିଥିଲା, ପବ୍ଲିକଙ୍କର ପ୍ରେସର ରହିଥିଲା। ତ ପୋଲିସ ଆଜି ଦିନ ତମାମ, କାଲି ଯୋଉ ଦିନ ତମାମ, 2 ଦିନ ଧରି ଦିନ ତମାମ ଏକଦମ ଜଙ୍ଗଲ ଭିତରେ ଲୁଚି ରହିଥିଲା ଏବଂ କେମିତି ଭାବରେ ଅଭିଯୁକ୍ତ ଯୋଉ ଅଛି ବିଶ୍ୱରଞ୍ଜନକୁ ଧରିବା ପାଇଁ। ଯେତେବେଳେ ଆଜି ସକାଳେ ଜଙ୍ଗଲ ଭିତରେ ଅଭିଯୁକ୍ତ ଲୁଚିଥିଲା ଯେ ହତ୍ୟାକାରୀ ବିଶ୍ୱରଞ୍ଜନ, ତ ତାକୁ ମାଡ଼ି ବସିଥିଲା ସୋର ପୋଲିସ। ଯୋଉ କହିପାରିବା ନିଶ୍ଚିତ ଏସପିଙ୍କର ଯୋଉ ଟିମ୍ ଗଠନ କରାଯାଇଥିଲା, 4ଟି ଟିମ୍ ଗଠନ କରାଯାଇଥିଲା। 4ଟି ଟିମ୍ରେ ସବୁ ବିଭିନ୍ନ ବିଭିନ୍ନ ଥାନାର ଆଇଆଇସି ଏବଂ ଅନ୍ୟ ଜଣ କର୍ମଚାରୀ ସମସ୍ତେ ମଧ୍ୟ ଘେରି ରହିଥିଲେ। ତା ଭିତରେ ଅଭିଯୁକ୍ତ ଜଙ୍ଗଲ ଭିତରେ ଯୋଉ ଇରମର ଅଛି ଜଙ୍ଗଲ, ସେଇ ଜଙ୍ଗଲ ଭିତରେ ଲୁଚି ରହିଥିଲା। ତ ତାକୁ ସୋର ପୋଲିସ ମାଡ଼ି ବସିଥିଲା। ତ ମାଡ଼ି ବସିବା ପରେ ବର୍ତ୍ତମାନ ବାସୁଦେବପୁର ମେଡିକାଲରେ ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଟ୍ରିଟମେଣ୍ଟ ଚାଲିଛି ଏବଂ ଟ୍ରିଟମେଣ୍ଟ ପରେ ତାଙ୍କୁ ସୋର ଅଣାଯିବ। ସୋର ଆଣିଲା ପରେ ଅଭିଯୁକ୍ତ କଣ ଥିଲା, କେମିତି ଥିଲା, ତାର କୋଉ ଯୋଉ ଚିତ୍ର ସବୁ ରହିଛି, ତ ସିସିଟିଭି ଆଧାର କଥା କୁହାଯିବ। ତ ନିଶ୍ଚିତ ଭାବରେ ଯୋଉ ପରିବାର ଯୋଉ ଅଭିଯୋଗ କରିଥିଲେ, ତେବେ ସେ ଅଭିଯୋଗକୁ ଆଧାର କରିକି ତ ପୋଲିସ ଆଜି ଅଭିଯୁକ୍ତକୁ ଧରିଛି ବୋଲି ଯାହା ନିଶ୍ଚିତ ଭାବରେ କହିପାରିବା।
ପ୍ରମୋଦ, କ୍ରାଇମ ସିନ୍ ରିକ୍ରିଏଟ୍ କରିବେ କି ପୋଲିସ, ରିମାଣ୍ଡରେ ନେବ କି, କିଛି ସୂଚନା ମିଳୁଛି?
ନା, ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଯଦି କହିପାରିବା, ଯେହେତୁ ପ୍ରଥମେ ଆମେ କନକ ନ୍ୟୁଜରେ ପ୍ରସାର କରୁଛେ, ଯେତେବେଳେ ଅଭିଯୁକ୍ତ ଜଙ୍ଗଲ ଭିତରେ ଧରିଲା, ତ ପ୍ରଥମେ ଆମେ କନକ ନ୍ୟୁଜରେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଫଟୋ ଚିତ୍ର କଥା କୁହନ୍ତୁ, ଯୋଉ ଦେଖାଯାଉଛି ଅଭିଯୁକ୍ତର, ତ ତାକୁ ଯେତେ ପୋଲିସ ମାଡ଼ି ବସିଛି, ନିଶ୍ଚିତ ଭାବରେ ତା କୋଉଠି କୋଉ ମାରି ମର୍ଡର କରିଛି, ତ କୋଉ ଧାରୁଆ ଅସ୍ତ୍ର ସେଥିରେ ୟୁଜ କରିଥିଲା, ତ ତାକୁ ନେଇ ଯେତେବେଳେ ଏସବୁ ଭିତରେ ସାଇଣ୍ଟିଫିକ ଟିମ୍ ଆସିଥିଲେ, ତ ତାକୁ କୌଣସି କିଛି ତଦନ୍ତର ମିଳିନଥିଲା, କୋଉ ଧାରୁଆ ଅସ୍ତ୍ର ସେ ମାରିଥିଲେ କି କଣ ମାରିଥିଲେ କି କୋଉଠି ଧାରୁଆ ଅସ୍ତ୍ର ଲୁଚେଇଛି। ନିଶ୍ଚିତ ଆଜି ଅଭିଯୁକ୍ତ ଯେତେବେଳେ ପୋଲିସ ତାକୁ ଧରିଛି, ତ ନିଶ୍ଚୟ ନା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ନିଶ୍ଚିତ ସ୍କ୍ରିନ୍ ସିନ୍ କଥା କୁହାଯାଉ କିମ୍ବା ତାଙ୍କୁ ଅଭିଯୁକ୍ତ କୋଉଠି ତାର ଲୁଚେଇଛି, ଏସବୁ ଉପରେ ଦିଗ ଉପରେ ତଦନ୍ତ କରି ନିଶ୍ଚୟ ତାକୁ ଆଜି କୋର୍ଟ ଫରୱାର୍ଡ କରିବ ବୋଲି ଆଶା ରହୁଛି।
ପରିବାର ଲୋକଙ୍କର ପ୍ରତିକ୍ରିୟା ଅଭିଯୁକ୍ତକୁ ଧରିଲା ପରେ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅଭିଯୁକ୍ତକୁ ସୋର ଅଣାଯାଇ ନାହିଁ, ବାସୁଦେବପୁରରେ ତାଙ୍କୁ ଚିକିତ୍ସା ଚାଲିଛି। ତ ଚିକିତ୍ସା ପରେ ତାଙ୍କୁ ଯେତେବେଳେ ସୋର ଅଣାଯିବ, ତ ପରିବାର ଭିତରେ ତାଙ୍କୁ ପୁଣି ନେଇକି ସେ ଦେଖାଯିବ ଯେ ତାଙ୍କର ମା କୁହନ୍ତୁ, ତାଙ୍କ ଭଉଣୀ କୁହନ୍ତୁ, ଯୋଉମାନେ ଏମାନଙ୍କୁ ଚିହ୍ନିଛନ୍ତି କି ନାହିଁ, ଏଇ ଅଭିଯୁକ୍ତ କି ନୁହେଁ, ତ ଏସବୁ ଉପରେ ଦିଗରେ ତଦନ୍ତ କରି ପୋଲିସ ନିଶ୍ଚୟ ନା କୋଉଠି ପରିବାରକୁ ନ୍ୟାୟ ଦେବ ଜଣା ପଡୁଛି।
ଓକେ, ଧନ୍ୟବାଦ ପ୍ରମୋଦ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। 3 ଦିନ ପୂର୍ବରୁ ସୋରରେ ଯୁବତୀଙ୍କୁ ବିଭତ୍ସ ଭାବେ ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ ଏବଂ ତା ପରଠୁ ଜଙ୍ଗଲରେ ଯାଇ ଲୁଚିଥିଲା। ଏହି ଘଟଣାରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ଉ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ନିକଟରେ ପହଞ୍ଚିଛି ପୋଲିସ ଏବଂ ଜଙ୍ଗଲରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ବର୍ତ୍ତମାନ ଡାକ୍ତରୀ ମଇନା କରାଯାଉଛି, ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ଫରୱାର୍ଡ କରାଯିବ। କିନ୍ତୁ ଏହି ଘଟଣାରେ ଚାପ ଲଗାତାର ପୁଲିସ ଉପରେ ବଢ଼ିଥିଲା, ଯେହେତୁ ଯୁବତୀ ଜଣକ କିଛି ଦିନ ପୂର୍ବରୁ ଯାଇ ଅଭିଯୋଗ ମଧ୍ୟ କରିଥିଲେ ଜଣେ ବ୍ୟକ୍ତି ତାଙ୍କୁ ହଇରାଣ କରୁଛନ୍ତି। ତାର ମାତ୍ର କିଛି ଦିନ ଭିତରେ ଯୁବତୀଙ୍କୁ ହତ୍ୟା କରାଯାଇଥିଲା।